ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଲଣା ଗ୍ରାମରେ ଗତ 14 ତାରିଖ ଗୁରୁବାର ଦିନ ଯୁବ ସମାଜସେବୀ ସୁନନ୍ଦ ସେଠୀଙ୍କୁ ସେହି ଗ୍ରାମର ଅକ୍ଷୟ କୁମାର ଘୋଷ ନାମକ ନେତୃତ୍ୱରେ ବହୁ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ସୁନନ୍ଦ ସେଠୀଙ୍କୁ ହତ୍ୟା କରିଥିଲେ। ଏହି ଘଟଣାର ତଦନ୍ତ କରିବା ପାଇଁ ଆଜି ବିଜେପିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ହରିଜନ ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରେଇ ଏବଂ ବିଜେପି ବିଧାୟକ ସନାତନ ବିଜୁଳି ଓ ବିଜେପି ବିଧାୟକ ନାଉରୀ ନାୟକ ଓ ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କେନ୍ଦୁଝର ଜିଲ୍ଲା ବିଜେପି ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ସମେତ ବହୁ ନେତୃତ୍ୱବୃନ୍ଦ ଖଲଣା ଗ୍ରାମକୁ ଯାଇ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ସୁନନ୍ଦ ସେଠୀଙ୍କ ପରିବାର ସମେତ ଗ୍ରାମର ଲୋକ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଘଟଣା ବିଷୟରେ ଆଲୋଚନା କରିଥିଲେ।
14 ତାରିଖ ଦିନ ଇଏ ଖଲଣା ଗାଁର ସୁନନ୍ଦ ସେଠୀର ହତ୍ୟାକାଣ୍ଡ, ଇଏ ଏକ ପୈଶାଚିକ ହତ୍ୟାକାଣ୍ଡ, ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ଯେଉଁଭଳି ଭାବରେ ଏଠି ଯେ ବାହୁବଳୀ ବିଧାୟକ ଅଛନ୍ତି ବଦ୍ରି ପାତ୍ର, ତାଙ୍କର ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନିର୍ଦ୍ଦେଶରେ ଏଠି ଅକ୍ଷୟ ଘୋଷ ଯିଏ ଗୁଳି କରିକି ହତ୍ୟା କରିଛି ସୁନନ୍ଦ ସେଠୀଙ୍କି, ତା ସହିତ ତାଙ୍କର ସହଯୋଗୀ ଭାବରେ ଏଠି ଗିରିଧାରୀ ଘୋଷ ଏବଂ ଅଜୟ ରାଉତ, ସଞ୍ଜୟ ରାଉତ, ଅଜୁ ସାହୁ ଏବଂ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ରହିକିରି ସେଠି ଇଏ ଗୁଳିକାଣ୍ଡ ସହିତ ଥିବା ଘଟଣା, ଯେଉଁଠି ଚନ୍ଦନ ବେହେରାକୁ ମଧ୍ୟ ହଣା ସେମାନେ ହାଣିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ସବୁଠୁ ଦୁଃଖ ଓ ପରିତାପର ବିଷୟ, ଇଏ ଘଟଣା ଖଲଣା ଗାଁର ଦାଣ୍ଡରେ ଏ ଘଟଣା ଘଟି ସାରିଲେ ପରେ ମଧ୍ୟ ଆଜି 5 ଦିନ ହେଇସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କେଉଁଝର ପୋଲିସ କି ଏଠିକାର ସ୍ଥାନୀୟ ଆଇଆଇସି ପାଖରେ ମନ୍ମଥ ସେଠୀ ଏତଲା ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଗଲା ନାହିଁ। ୟାଠୁ ଦୁଃଖ ଓ ପରିତାପର ବିଷୟ କ'ଣ ଥାଇପାରେ? ଘଟଣା ତ ଘଟିଛି, ଏତଲା ତ ଦିଆଯାଇଛି, ଆସାମୀମାନେ ମଧ୍ୟ ନିର୍ବିଘ୍ନରେ ବୁଲୁଛନ୍ତି, ନିର୍ଭୟରେ ବୁଲୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଏଇ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଯଦି ସର୍ବସମ୍ମୁଖରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ଇଏ ଘଟଣା ମଧ୍ୟ ସେଇଭଳି ଭାବରେ ଘଟିଛି। ତେଣୁ ସୁନନ୍ଦ ସେଠୀ ମାତ୍ର 30 ବର୍ଷର ଯୁବକ, ଯାହାର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି ଏବଂ ବିଧବା ପତ୍ନୀ ଅଛନ୍ତି, ରୋଜଗାରକ୍ଷମ ସନ୍ତାନ, ଏକ ଦଳିତ ବର୍ଗର ଲୋକ, ତାକୁ ଯେତେବେଳେ ହତ୍ୟା କରି ଦିଆଯାଇଛି, ଏଠି ଗୋଟେ ଶାସନ ବ୍ୟବସ୍ଥା ବୁଝୁଛି, ପ୍ରଶାସନିକ କଳ ବୁଝୁଛି, ପୁଲିସ ବୁଝୁଛି, ଗୋଟେ ଦଳିତ ଲୋକକୁ ପୋକ ମାଛି ଭଳିଆ ହତ୍ୟା କରାଗଲେ ମଧ୍ୟ ଏଠି କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ଏଠି ଦଳିତ ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଛି। ଆଜି ଆମ ସାଙ୍ଗରେ ଏଇଠି ଦୁଇ ଜଣ ବିଧାୟକ ନାଉରୀ ନାୟକ ଅଛନ୍ତି, ସନାତନ ବିଜୁଳି ଅଛନ୍ତି, ଏଠି ସ୍ଥାନୀୟ ନେତା ପୃଥ୍ୱୀରାଜ କଁର ଆମ ସାଙ୍ଗରେ ଅଛନ୍ତି, ସତ୍ୟ ପଣ୍ଡା ଅଛନ୍ତି ଏବଂ ଆମର
ଏହି ନିର୍ମମ ହତ୍ୟାକାଣ୍ଡରେ ବିଧାୟକଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ହାତ ଅଛି ବୋଲି ବିଜେପି ପ୍ରତିନିଧି ଦଳ ସମ୍ମୁଖରେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। ସୁନନ୍ଦ ସେଠୀ ପରିବାରକୁ ଶେଷ କରିଦେବା ପାଇଁ ମଧ୍ୟ ଧମକ ମିଳୁଥିବାର ପରିବାର ଲୋକେ କହିଥିଲେ। ଖଲଣା ଗ୍ରାମର ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଏହି ଘଟଣାରେ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ। ଏଥିରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ହତ୍ୟାକାଣ୍ଡକୁ ବିଜେପି ପ୍ରତିନିଧି ଦଳ ନିନ୍ଦା କରିବା ସହିତ ସମ୍ପୃକ୍ତ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି।
ଡକ୍ଟର ଶମ୍ଭୁନାଥ ରାଉତ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ଅଛି। ଆଜି କେନ୍ଦୁଝରରୁ ଯଦିଓ ବିଜେପିର ଟିମ୍ କିଛି ଦିନ ଘଟଣା ଯେଉଁ 14 ତାରିଖ ଦିନ ଘଟିଲା ତା ପର ମୁହୂର୍ତ୍ତରେ ଯଦିଓ ଯାଇଥିଲେ, ଆଜି ସ୍ୱତନ୍ତ୍ର ଭାବେ ବିଧାନସଭାରୁ ଆମର ଦୁଇ ଦୁଇ ଜଣ ବିଧାୟକ ଆଉ ଓଡ଼ିଶାର ଯେଉଁ ଦଳିତ ମୋର୍ଚ୍ଚାର ସଭାପତି ବିଭୁ ତରେଇ, ଆଦରଣୀୟ ବିଭୁ ତରେଇ, ସିଏ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି ଖଲଣାରେ। ବର୍ତ୍ତମାନ ସୁନନ୍ଦା ସେଠୀ ପରିବାର ସହ ସୁନନ୍ଦ ସେଠୀର ହତ୍ୟାକାରୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ ସେ ବାବଦରେ ତାଙ୍କର ପରିବାରକୁ ଭେଟିଛନ୍ତି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି।
ରାମଚନ୍ଦ୍ରପୁର ଅଞ୍ଚଳରେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସୃଷ୍ଟି ହେଉଥିବା ସହ ଆତଙ୍କରାଜ କରାଯାଉଥିବା ବିଜେପି ପ୍ରତିନିଧି ଦଳ କହିଛନ୍ତି। ତେଣୁ ଯଥାଶୀଘ୍ର ଦୋଷୀମାନଙ୍କୁ ଜାତୀୟ ନିରାପତ୍ତା ଆଇନ ଦ୍ୱାରା ଗିରଫ କରିବା ପାଇଁ ବିଜେପି ପ୍ରତିନିଧି ଦଳ ଦାବି କରିଛି। ନହେଲେ ଆଗାମୀ ଦିନରେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି ରାଜ୍ୟସ୍ତରୀୟ ବିଜେପି ପ୍ରତିନିଧି ଦଳର ଦୁଇ ଜଣ ବିଧାୟକ ସନାତନ ବିଜୁଳି, ନାଉରୀ ନାୟକ ଓ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଡକ୍ଟର ଶମ୍ଭୁନାଥ ରାଉତ, ପୃଥ୍ୱୀରାଜ କୁଅଁର ପ୍ରମୁଖ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, Jagruti live media.